ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମା ପୁଅ ଅଫିସିଆଲ୍ ବ୍ଲଗ୍ସର ଫ୍ରେଶ୍ ଏକ ବ୍ଲଗ୍ସକୁ। ଆଶା କରୁଛି ଜଗନ୍ନାଥ କୃପାରୁ ଆପଣମାନେ ବହୁତ ଭଲରେ ଥିବେ, ବିନ୍ଦାସରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବିନ୍ଦାସରେ ଅଛି। ତ ରଜଟି ଆପଣମାନଙ୍କର କେମିତି ଗଲା, ମୋତେ ନିହାତି କମେଣ୍ଟ ବକ୍ସ ଜଣାଇବେ। ମୋ ରଜ ତ ଆଦୌ ହିଁ ଭଲ ଯାଇନି। ତ ଆଜି ହେଉଛି ବସୁମତୀ ସ୍ନାନ। ମୁଁ ଯାଇଥିଲି କିଛି ଷ୍ଟାଡ଼ିୟମରେ କିଛି କାମ ଥିଲା। ଗଲାବେଳକୁ ବାଲିଯାତ୍ରା ପଟେ କିଛି ମେଳା ଲାଗିଥିଲା। ମେଳାଟି ଥିଲା ସୁଭଦ୍ରା ଶକ୍ତିର ମେଳା ଥିଲା। ତ ବାଲିଯାତ୍ରା ପଟେ ସବୁବେଳେ ମେଳା ଲାଗି ରହିଥାଏ, ଯଥା ବାଲିଯାତ୍ରା ହେଲା କି ବୈଶାଖୀ ମେଳା, ଶିଶିର ମେଳା, ବହୁତ ସାରା ମେଳା ଲାଗେ। ଆଉ ଏବେ ବି ମେଳା ଲାଗିଛି। ତ ତା ଭିତରକୁ ବହୁତ ସାରା ଲୋକ ଯାଉଥିଲେ। ମୋତେ ବି ଇଚ୍ଛା ହେଲା ଯିବା ପାଇଁ, ମୁଁ ବି ଯାଇଥିଲି। ସନ୍ଧ୍ୟାବେଳେ ବର୍ଷା କିନ୍ତୁ ହେଉଥିଲା। ମୁଁ ତା ଭିତରେ ଏଣ୍ଟ୍ରି କଲାବେଳକୁ ଦୋଳି ଲାଗିଥିଲା। ସବୁଠୁ ବଡ଼ କଥା ହେଲା ଦୋଳି ଲାଗିଥିଲା। ଯେହେତୁ ମୁଁ ରଜରେ ଖେଳିନି ଦୋଳି, ଭାବିଲି ଟିକେ ଖେଳିଦେବି। ମୁଁ ବି ଦୋଳି ଖେଳିଲି। ଆଉ ସେଲ୍ଫି ଷ୍ଟାଣ୍ଡ ପାଇଁ ସେଲ୍ଫି ଷ୍ଟାଣ୍ଡ ବି ଥିଲା, ଲୋକ ସେଲ୍ଫି ବି ଉଠାଉଥିଲେ। ଆଉ ବହୁତ ସାରା ଷ୍ଟଲ୍ ଲାଗିଥିଲା, ଖାଇବାର ଷ୍ଟଲ୍ ଥିଲା, ତା ସହିତ ହସ୍ତଶିଳ୍ପୀର ଶାଢ଼ୀ ହେଲା କି ଆଚାର ପାମ୍ପଡ଼ ବହୁତ ସାରା ଥିଲା। ଆଉ ସେଇଠି ବି ଓଡ଼ିଶୀ ଡ୍ୟାନ୍ସ କରିବା ପାଇଁ ପିଲାମାନେ ବହୁତ ଆଡ଼ୁ ଆସିଥିଲେ। ତା ଭିତରେ ମୋତେ ବହୁତ ଭଲ ଲାଗିଲା। ଯେହେତୁ ବର୍ଷା ହେଉଥିଲା, ତ ସେଥିପାଇଁ କି ପାଣି ପୁରା ସବୁଆଡ଼େ ପାଣି ହିଁ ଥିଲା। ଆଉ ବହୁତ କମ୍ ସଂଖ୍ୟାର ଲୋକ ଥିଲେ, ଲୋକ ବେଶୀ ଜମା ବି ନଥିଲେ। ଆଉ ଯେତିକି ବି ଲୋକ ଥିଲେ, ବହୁତ ହି ଭଲ ଲାଗିଲା, ବହୁତ ଖୁସି ଲାଗିଲା। ମୁଁ ତ ବହୁତ ଏନ୍ଜୟ କଲି। ଆପଣମାନେ ବି ଆସନ୍ତୁ, ଏଇ ମେଳାଟିକୁ ଉପଭୋଗ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ମୋ ଚ୍ୟାନେଲ୍ ଆପଣ ନୂଆ ଥାଆନ୍ତି, ତାହେଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ଜମା ବି ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି ବେଲ୍ ଆଇକନ୍କୁ ଦବାଇବା ପାଇଁ ଜମା ବି ଭୁଲିବେନି। ତ ରହିଲି, ଜୟ ଜଗନ୍ନାଥ, ବାଏ ବାଏ।